ଆଜି ତ ଜମା ଶୋଇଦେବେନି ବେଙ୍ଗ ଯାହା ହୁବିଲୁ ଫଟ ଫଟ।
କଣ କେମିତି ଦେବେ, କେମିତି ଦେବେ? ଟିକେ ଟିକେ।
କାଲି ଯୋଉ କହିଲେ।
ବେଙ୍ଗ କେମିତି ଦେବେ?
କହିବି
ନା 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 ନା, କୁହନା କୁହନା।
ବ୍ରହ୍ମପୁର ଯାଉଥିଲି, ତାଙ୍କ ଭାଇ କହିଥିଲେ ପାହାଡ଼ ଦେଖେଇବୁ ଲାଗିକି କହିଲେ ଏ ନା ଦେଖିଲ। ମାଇଁ ନୁହେଁ, ତୋରାଣି ପିଉଥିଲେ ଆଉ ତୁ କରି।
ପାଗେଳି ଘର ଦେଖୁଛନ୍ତି ତ କି କଥା? ମାନେ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Chorapagli Love Express channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ ତ ଫାଷ୍ଟ ନୋଟିଫିକେସନ୍ ଆପଣ ଆସିବ। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଏଇ ଭିଡ଼ିଓରେ ବହୁତ ମଜାମସ୍ତି ଅଛି ଆଉ ବହୁତ ଫନି ବି ଅଛି। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ଜୋରସେ ବର୍ଷା ଆଜି ହେଉଛି।
ଆଜି ବଢିଆ ଥଣ୍ଡା ଲାଗିବ ଶୋଇବାକୁ।
ଓ, ଆଜି ବଢ଼ିଆ ଥଣ୍ଡା ପୁରା ଲାଗିବ ଶୋଇବା ଲାଗି।
ଏତେ ବହୁତ ଉପରେ
କଣ କରିବି?
ତ ଫ୍ରେଣ୍ଡ, ଆଜି ମେଘୁଆ ପାଗକୁ ବୁଟ ବରା।
ଶିଳଟାରେ ଗୋଟେ ଗୋଟେ କାଠ, ଗୋଟେ ଗୋଟେ ଜୁତା ଦେଇକି ତାକୁ ବାଟୁଛନ୍ତି।
ଏଇଟା ଡଲ ହେଉଛି। ଆଉ ତ ମା ଏବେ ଆମର ବୁଟ ଯେଉଁ ସକାଳୁ ଭେଦା ହେଇଥିଲା ଆଉ ତାକୁ ବାଟୁଛନ୍ତି। ଏଠି ମୁଁ ରସୁଣ ନା ରସୁଣ ଆଉ ଲଙ୍କା।
ଲାଗୁନି ନା?
କେଜାଣି, ଚୋବେଇ ଯା ତିନି ଚାରିଟା ଟିକେ, ତାପରେ ଲାଗୁଛି କି ନାହିଁ।
ନାଇଁ, ମୁଁ ସକାଳେ ଖାଇଥିଲି।
ରସୁଣ ଆଉ ଲଙ୍କା ଛେଞ୍ଚି ଦେଇଛି। ଆଉ ମାଆଙ୍କର ଏଠି ତ ବୁଟ ବଟା ଚାଲିଛି। ଆଉ ଇଏ ଆମର ମାତା ରାଧେ ମାତା ବସି ପ୍ରବଚନ ଦଉଛନ୍ତି। ଥାଉଲ, ଆଉ ବେଶୀ ଛେଞ୍ଚି ନା, ଏଟା ଭଲ ଲାଗିବନି। ବେଶୀ ଛେଞ୍ଚି ନା, ସେଗୁଡ଼ା ଗୋଟାଳିଆ ଗୋଟାଳିଆ ଥାଉ।
ମୁଁ ଏଗୁଡା ଭାବୁଥିଲି ଯେ ତମ ଗାଁରେ ଯୋଉ ଆଗରୁ ଆସେ।
ପାଚିଆ ଗୁଡା କେତେ ଟଙ୍କା କହିଲୁ?
ପାଚି ଆଡ କହୁଛନ୍ତି।
କେତେ ଟଙ୍କା କହିଲି ଏଇଟା?
20 ଟଙ୍କା ଲେଖେ ହେଇଥିବ।
5 ଟଙ୍କା।
5 ଟଙ୍କା ଲେଖେ? ଆମ ଆଡେ 20 ଟଙ୍କା ଲେଖେ।
ତ ଫ୍ରେଣ୍ଡ ଦେଖନ୍ତୁ, ବାଇ ନା ଦେଇ ଶୁଣିକି ରେଟ୍ ଆଶ୍ଚର୍ଯ୍ୟ ହେଲେ।
ନାଇଁ, ଆମର ଯୋଉ ଆସୁଛି ଫେରିବାଲା କଟକକୁ 20 ଟଙ୍କା ଲେଖେ।
ସବୁ 5 ଟଙ୍କା ଦେଇକି ସବୁ କିଣି ଆଣିଥିଲି ସବୁ।
20 ଟଙ୍କା।
5 ଟଙ୍କିଆ ଡାଲା।
ଚନା।
ଏଗୁଡ଼ା 30 ଟଙ୍କା ଲେଖେ।
ନା, ଏଇଗୁଡା 20 ଟଙ୍କା।
ଏଗୁଡ଼ା 20 ଟଙ୍କା ଲେଖେ, ଏଇଟା 30 ଟଙ୍କା ଲେଖେ।
ଏ ହେ, ତୁମକୁ ଠକି ନଉଛନ୍ତି ରେ।
ନା।
ଭୁବନେଶ୍ୱର ଲୋକ ଦେଖି।
ନଉଛି 20 ଟଙ୍କା, କିନ୍ତୁ ହରିଆଟା ହରେକ ମାଲ 5 ଟଙ୍କା।
ଆଉ ସକାଳୁ ପଳେଇ ଆସିଛି ମୁଢି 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 ମୁଢି।
ତ ଫ୍ରେଣ୍ଡ ଦେଖନ୍ତୁ, ସେଠି ଆଜି
ନାଇଁ, ସକାଳୁ ବି ଆସିବ ମୁଢି ମୁଢି, ଆଉ ଜଣେ ଆସିବ ଶାଗ ଶାଗ ଶାଗ, ଆଉ ଜଣେ ଆସିବ ବାଇଗଣ ବାଇଗଣ।
ତ ଆଜି ଦେଇ ଯାଇଥିଲା ମୋ ସହିତ ହାଟକୁ। ସେଠି ଯାଇକି ଦେଖିକି କହୁଛି ମୁଁ ଏଠି ମୁଢ଼ି ବି ବିକ୍ରି ହେଉଛି। ମୁଁ କହିଲି ହାଟରେ ସବୁ ବିକ୍ରି ହେଉଛି, ଯାହା ଖୋଜିବ।
ମୁଢି ସବୁ ବିକ୍ରି ହଉଛି।
ଶୁଖୁଆ, ମାଛ, ଯାହା ଖୋଜିବ।
ବହୁତ ଅଳ୍ପ, କିନ୍ତୁ ମୁଢି ଉଡୁ ବିକ୍ରି ହୁଏନି।
ତ ମେଘୁଆ ପାଗକୁ ଚାଲନ୍ତୁ ଖାଇ ନେବା ଆଜି ବୁଟ ବରା। କ'ଣ କ'ଣ?
ନା, ମୁଁ କହିଲି ଗୋଟେ ମଶାରେ ପୁରେଇକି ଆଣି ତାଙ୍କ ପାଇଁ।
ହଁ, ମୁଁ ଗୋଟେ ଫାଷ୍ଟ।
ଲାଇନ୍ ଯଦି ନ ଆସିବ ଲିକୁଇଡ଼ ଦେଇ ହବ କୋଉଠି?
ହୁଁ।
ଲିକୁଇଡ଼ ନେଇ ଆସିବି।
ଓ, ପିଲାଟା ପୁରା ମୋବାଇଲ ପିଇ ଯାଉଛି ବା।
ଗୋଲୁ, ଏ ଗୋଲୁ।
କାହିଁ ସେ ଶୁଣିବ ଜମା ଜମା। ଆଉ ଏତେବେଳେ ଶୁଣିଛି।
ଏଠି ମାମା କଣ ଦେଖିବୁ କଣ କଲେଣି, ଛେଚି ପକେଇଲେଣି କଣ?
ମାମା କାଳେ ଛେଞ୍ଚି ପକେଇଲେଣି।
ମୁଁ ଖାଲି ଦେଖୁଥାଏ ଭାଇ, ଯୋଉ ଖରାରେ ଯୋଉ ଲୋକଗୁଡା ବସୁଛନ୍ତି ତାଙ୍କୁ ଦେଖୁଥାଏ। ଗଛ ପାଖକୁ ଗଲେ ବଢିଆ ଫିଲ୍ ଲାଗୁଥାଏ। ମୁଁ ଭାବେ ସେମାନେ ସିନା ଶୀଘ୍ର।
ତାପରେ ଆମର ସଇଲା, ଆଉ ନାହିଁ ତ? ସଇଲା ନା? ସଇଲା। ତ ଏବେ ଆମର ଲୁଣ ଆଉ ଆମର ରସୁଣ ଲଙ୍କା ଗୋଳେଇ ଦେବେ ମା ଆଉ।
ଏଡ଼ିକି ଏଡ଼ିକି ଲଙ୍କା, ଆମର ବେଶୀ ବେଶୀ ରାଗ ହେଇଥାଏ।
ଏଗୁଡାକ ତମ ଭାଇ ଆଣନ୍ତି, ମୁଁ ପାଟି କରେ, ମୁଁ ଏଇ ଲଙ୍କା ଗୁଡା କାଇଁ ଆଣୁଛ? ତାପରେ 2 ଦିନ ଯାକେ ଜଳିଯିବ ନା।
କିନ୍ତୁ ଏଗୁଡା ଶୁଣ, ଏଗୁଡା ସିନା ଇଏ ରାଗ ଲାଗୁନି, କିନ୍ତୁ ଆମ ଆଡେ ଧାନୁଆ ଲୋକ ମଧ୍ୟ ପ୍ରବଳ ରାଗ ଖାଇ
ଆଚ୍ଛା।
ଧାନ ପୁରା।
ନା, ଆହୁରି ପୋଛୁନୁ।
ହଁ।
ନା, ମୁଁ କହିଲି ଆହୁରି ପୋଛୁନୁ, ଲାଗିଥିଲା ନା।
ଭଲ ନା ରାଗ ଲାଗୁଥିଲା।
ଆଉ ଲେମ୍ବୁ ଗୁଡା ଆଜି 10 ଟଙ୍କା ଆଉ କେତେଟାରେ?
କହିଲା ଗୋଟା ଟଙ୍କାଟେ ବା, 10ଟାକୁ 10ଟା।
10ଟା।
ହଁ।
ଶସ୍ତା ହେଇଗଲାଣି।
ଗୋଟା 5 ଟଙ୍କା।
ଆମ ଆଡେ ବା ହେଇଯାଇଥିଲା।
ଲୁଣ ଟିକେ ଦିଅ।
8 ଟଙ୍କା ଲେଖା।
ଲୁଣ କାଇଁ ମା?
ଏଇଠି ଥିଲା ଲୁଣଟା।
ସେଇଠି ଆମେ ପକଉଥିଲେ ମ୍ୟାଗିରେ।
ଏଇଟା।
ଦେ, କଡ଼େଇଟା ଧୋଇଦିଏ। ତେଲ ଏଠି ପାମ୍ପଡ଼ଟା ଅଛି। କୋଉଠି ସୁଜି ପୁରା ଥିଲା ତ, କୋଉଠି କେଜାଣି? ସୁଜି ରଖିଦେଇଥିଲି, ଖାଇଦେଇଥିଲି, ଅଛି ତାକୁ କିଣିବାକୁ ଯାଇଥିଲି।
ନା ନା, ପକାନା।
କିଣି ଆଇଛନ୍ତି କଣ? ଆଉ ଭାଜିକି ରଖିଥିଲି ଆଉ।
ମୋ ବୋଉ ତମ ଗାଁ ଆଡ଼ିଆ କଲୁ ଟିକେ ବୁଟ ଯାଇ ବରା ତରକାରୀ। ମୁଁ ଆଉ ଏବେ କରୁନି।
ଆଜି ତରକାରୀ କରିଥାନ୍ତି ସେ।
ଜାନିକି ମାଉସୀ ବଢିଆ।
ନା, ସେଟା କଣ ପଖାଳ ଭାତରେ କଣ ଟେଷ୍ଟ ଲାଗିବ?
ନାଇଁ।
ଏଟା ଗରମ ଭାତକୁ ଟେଷ୍ଟ ଲାଗିବ।
ଆଉ ଦିନେ କରିଦବା।
ଜାନିକି ମାଉସୀ ଏତେ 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 ପକେଇକି ଯାଇ ବସିକି ବାଟିକି ଏତେ।
ତ ଫ୍ରେଣ୍ଡ ଦେଖନ୍ତୁ, 5ଟା ବେଳୁ ମେଘ ହେଉଛି ଆଉ ଏତେବେଳେ ଯାଏଁ ବି ଛାଡ଼ିନି। ଆସିକି 8:30 ହେଲାଣି ନା 7:30। ମୁଁ ଆଜି କହିଥିଲି, ମୁଁ କହିଲି ମେଘ ଜୋରସେ ହଉ, ମୁଁ କୋଉ ମାଛ ଧରିବାକୁ ଯିବି। ଆଉ ଯିବା ଯିବା, ଏଇ ବୁଟ ବରା ଛାଣି ଦେଇକି ଯିବା। ଆଉ କୋଉ ମାଛ ଧରିବାକୁ ଯିବି, ମା ଛାଣିବ।
ତମେ କହିବ ଛାଣା ଛାଣି ଖାଇ ଦେଇକି ଯିବା ନା ଛାଣି ଦେଇକି ଯିବା।
ହଁ, ଜମା କଣ ମୁଁ କରେ କି? ହଁ, ଖାଲି ବସିକି ଖାଇ ଶିଖିଛନ୍ତି। ଖାଲିଟା କହେ ନା ରାଧେ ମାତା ଦେଖ ବସିକି ପ୍ରବଚନ ଦେଉଛନ୍ତି। କହିଲା ଆମର ଗୋଳା ତାପରେ ମା ତାଙ୍କ ଯିବେ କଡ଼େଇ ଧୋଇବେ, କଡ଼େଇ ଧୋଇକି ଆଣିକି ଛାଣିବେ ଆଉ।
ଆଜି ତ ଜମା ଶୋଇଦେବେନି, ବେଙ୍ଗ ଯାହା ହୁବିଲ କଟ କଟ।
ବୋବେଇ ଖାଲି ଆଜି।
କେମିତି ହେବେ, କେମିତି ହେବେ, ଟିକେ ଟିକେ।
କାଲି ଯୋଉ କହିଲେ
ବେଙ୍ଗ କେମିତି ହେବେ?
କହିବି।
ନା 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 ନା, କୁହନା କୁହନା।
ବ୍ରହ୍ମପୁର ଯାଉଥିଲି, ତାଙ୍କ ଭାଇ କହିଥିଲେ ପାହାଡ଼ ଦେଖେଇବୁ।
ହସିଗଲେ।
ମାଇଁ ନୁହେଁ, ତୋରାଣୀ ପିଉଥିଲେ ଆଉ ତୁ କରି।
ପାଗିଳି ଘର ଦେଖୁଛନ୍ତି ତ କି କଥା? ମାନେ ଠିକ୍ ସେ ଶୁଭିନଥିବ, ମୁଁ କହିଦେଉଛି। ମାନେ ପାଗିଳି ଯାଉଥିଲେ କୁଆଡ଼େ? ବ୍ରହ୍ମପୁର ହେଲା, ବ୍ରହ୍ମପୁର ଯାଉଥିଲେ। ତା ଭାଇ ତାଙ୍କୁ କହିଲେ, ତା ଭାଇଙ୍କ ସହିତ ଟ୍ରେନରେ, ତା ଭାଇ ତାଙ୍କୁ ପଚାରିଲେ ନା କହିଲେ ଯଦି ପାହାଡ଼ ଆସିବ ତାହେଲେ ମୋତେ ଡାକିବୁ ଦେଖିବା। ସେଇଠି ତା ଭାଇକି ଡାକୁଛନ୍ତି, ଯେତେବେଳେ ପାହାଡ଼ ଆଇଲା, କହୁଛନ୍ତି ପାହାଡ଼ ବଦଳରେ ପାଡ଼ ଆଇଲା, ପାଡ଼ ଆଇଲା।
ଏ ନନା ଦେଖିଲ।
ଏ ନନା ଦେଖିଲ, ପାଡ଼ ଆଇଲା, ପାଡ଼ ଆଇଲା।
ମାଇଁ ଖାଲି ପିଉଥିଲେ ତୋରାଣୀ।
ସିଏ କହିଲେ ତୋରାଣୀ ପିଉଥିଲେ, ଗୋଟା ପୁଣି ତାଙ୍କ ଉପରେ ସବୁ କାଢି ପକେଇଲେ।
ଏକାଥରେ ନାକ ଆଡ଼େ
ଓ ପ୍ରଭୁ।
କୋଉ ମାଉସୀ
ମତେ କହୁଛନ୍ତି ତତେ ଏଇ ଟାଇମରେ କହିବାକୁ ଥିଲା ଏଇ କଥା। ମୁଁ ଏଠି ମୁଖ ଦେଖିଛି ତୋରାଣୀ ପିଉଛନ୍ତି ବୋଲି।
କୋଉ ଟପିକ ପାଇଁ ଗୋଟେ ପଡିଲା କଥାଟା? କୋଉ ଟପିକ ପାଇଁ ପଡିଲା ଗୋଟେ କଥା?
କଣ ଗୋଟେ ସେ ନାନୀ କହୁଥିଲେ, ସିଏ ତାଙ୍କ କଥା ଗୋଟେ କଣ କହୁଥିଲେ ଛୋଟବେଳ କଥା। ମୁଁ ଏଇ ଯୋଉ ନଈ, ସିଏ ବାଟରେ ଆଇଲା ବେଳକୁ ତାଙ୍କ ନଈ ପଡେ ମେଞ୍ଚେ। ସିଏ ଯାଇକି ତାଙ୍କ ସାଙ୍ଗମାନଙ୍କୁ କହିଲେ ମୋ ମାମୁଁ ଘରକୁ ଗଲା।
ମୁଁ ଯେତେବେଳେ ନୂଆ ନୂଆ ଫାଷ୍ଟ ମାମୁଁ ଘରକୁ ଆସେ, ମୁଁ ସେତେବେଳକୁ କହେ, ଏଇ ଜାଣିଛ ନା, ମାମୁଁ ଘର ଗଲେ ଖାଲି ନଦୀ ଗୁଡା ପଡୁଛି।
କାଠଯୋଡ଼ି, କଣ ମହାନଦୀ।
କାଠଯୋଡ଼ି, ବୁଢାବଳଙ୍ଗ, ମହାନଦୀ, ବୈତରଣୀ।
ବୈତରଣୀ ସେଠି କୋଉଠି ପଡ଼ିଗଲ? ଜାରକା ପାଖରେ ସେଟା କି ନଦୀ କେଜାଣି? ବୈତରଣୀ ନଦୀ ଏଠି କୋଉଠି ପଡିବ?
ଆମ ସେପଟୁ ଆସିଲା ବେଳକୁ କୁଆଖିଆ ପଡୁଛି, କୁଆଖାଇ ଆମ ସେପଟୁ କଟକରୁ ଆସିଲା ବେଳକୁ।
ହଁ, ସେଇ ବା ମହାନଦୀ।
ସେପଟେ ବୈତରଣୀ ନଦୀଟା କୁଆଡ଼େ ପଡ଼ିବ କି? ସେପଟେ ବୈତରଣୀ ନଦୀ ନାହିଁ।
ନାଇଁ ନାଇଁ, ଆମ ଯୋଉ ଆସୁନି ପୋଲ ସେପଟ ନଦୀରେ ପଡୁନି, ଆଗକୁ ଆସିଲା ବେଳକୁ କଟକ।
ହଁ, ସେଟା ବା ସେଟା କାଠଯୋଡ଼ି ନା କଣ? କାଠଯୋଡ଼ି ବା, କାଠଯୋଡ଼ି। କାଠଯୋଡ଼ି ଆଗକୁ ଆସିବ ହବ ସେଟା କଣ କହିଲୁ, ମହାନଦୀଟା। ଆଗେ ତୁମ ସିଆଡ଼ୁ ଆଇଲା ଆଗେ କାଠଯୋଡ଼ି, ତାପରେ ମହାନଦୀ।
ଡାଟା ସାରି ଦଉଛ।
ଏଇ, ଡାଟା ସରିଗଲାଣି, ବନ୍ଦ କରେ।
ତ ଫ୍ରେଣ୍ଡ, ଏବେ ଆମର ତେଲ ପଡ଼ିଯାଇଛି, ତେଲ ଗରମ ହବ ଆଉ ମା ବସିଗଲେ ଛାଣିବା ପାଇଁ।
ଏଇଟା ରାଜୁର, ଆମ ପୁଅର।
ଇଏ ଭାଗ କଲେ।
ସେଇଟା ହଉଛି ରୂପାର, ସେଟା ଭିତରେ ଯୋଉ ଅଛି ତାର।
ସାଙ୍ଗେ ସାଙ୍ଗେ ପକେଇଦେବି, ସାଙ୍ଗେ ସାଙ୍ଗେ ହେଇଯିବ।
ଆଉ କଣ? खाने खाने में लिखा है, सॉरी, दाने दाने में लिखा है खाने वाले का नाम।
କଣ ସବୁ ଓଲଟା ସିଧା ଓଲଟା କଥାଟା କହୁଛୁ?
ଲୋକ କେହି ବୁଝିପାରିବେନି ହିନ୍ଦୀ କହୁଛ ତେଲୁଗୁ କହୁଛ କଣ।
दाने दाने में लिखा है खाने वाला का नाम जैसा है।
ଫେର କହିଲା ଓଲଟା।
नहीं रे, सीधा बोली।
ଖାନେ
नहीं, दाने दाने में लिखा है खाने वाले का नाम ना। କୁହ, ମୁଁ ହିନ୍ଦୀରେ ପୁରା ଜାଣିଛି ନା 98 ରଖିଥିଲି।
ସେଇଥିପାଇଁ ଓଲଟା କହୁଛୁ।
ଗୋଲୁ, ଆ ଦେଖିବୁ ତ ଆଇମା କଣ ଛାଣିଲେଣି।
ଗୋଲୁ ଆସିବ, ସକ୍ସ ଅଛି ନା?
ତାପରେ ମୁଁ ଖାଇବି, ତାର ଗୋଟେ ବରା ପକଉଛି। ବିଜୁଳି ମାରୁଛି, ଏକାଥରେ ଦିନ ହେଇଯାଉଛି।
ଦି ଭଉଣୀ କଣ କରୁଛନ୍ତି?
କଣ ଗୋଲ ଗୋଲ କରି ଗୁଲୁଗୁଲା ଛାଣି ଦଉଛ ନା?
ହଁ, ବରା ବଦଳରେ ଗୁଲୁଗୁଲା ଛଣା ହଉଛି ପାଗିଳେ। ବରା ବଦଳରେ ଗୁଲୁଗୁଲା ଛଣା ହଉଛି। ପାଗିଳେ କାଲୁଣି ହେଇଗଲେଣି।
ତୁ କେତେବେଳେ ଛାଣିକି ଖାଇବୁ କହନି?
ହଁ, ତ ଏବେ ବରା ଆମର ଛଣାଛଣି ଚାଲିଲା। ଏ ଭେସୁଆ ପତ୍ର ତ କାହିଁ କହିଲୁ ଆଣିବାକୁ? ଭଗବାନ, ହଁ ଦେ ଛାଡ଼।
ମୁଁ ଆଣେ ଏଇଟା।
ହେ ହେତିକି।
ନା ଥାଉ, ଆଉ ଯାଉଛି, ଆଉ ଥରେ ହବ ଯାଉଛି।
ଗଲି ପତ୍ର ପାଇଁ ଆଣିଲା, ପାଣି ପାଇଁ ଆଣି ବୋଲି ମୋର ଶୁଣ ପାଣି ଧରି।
ମତେ ବି କହିଦେ, ମୁଁ ଏଇ ଛେଞ୍ଚି ସାରିଲା ପରେ ଯାଇକି ନେଇ ଆସିଥାନ୍ତି।
ନା, ମୁଁ ଯାଇକି ଅଛି, ଗୋଟେ ଦିଟା ପତ୍ର ନେଇ ଆସିବି, ଟିକେ ଖୋଲି।
ସାଙ୍ଗ। ଯାଇଥିଲେ ଭୋଜି ଖାଇ, ଆଉ ପୁଣି ରାତିରେ ମାଗିକି ଆଣି ଖାଉଛନ୍ତି ଖଟା। ଇସ୍।
ମୁଁ ମା ଖାଲି ଆମ୍ବ ଝୋଳ ଦେଇଦେଲେ ସକାଳେ ସାନ ଆଇଁ କରି ଭଲ କଲନି।
ଭଲ କଲନି। ଆସ ଆସ, ଖାଇବା ଆସ। ସେତିକି ଖଟା ଖାଇଥା।
ମଦର ଇଣ୍ଡିଆ, ମଦର ପ୍ୟାରି ଆସ।
ନାନୀ ଆସ, ନିଅ ସବୁ।
ଆସ ଖାଇବା ଆସ।
ଖାଇବା ଆସ, ଆସୁନା।
ଆଉ ମଦର ଇଣ୍ଡିଆ ଓ ମଦର ପ୍ୟାରି ଆସ, ଆସୁନା।
ଲଙ୍କାଟାକୁ କେମିତି ଧରିଛନ୍ତି ନାନୀ ସେ। ଗଲୁ, ଦେଖିଲ ମାମା କଣ ଧରିଛନ୍ତି।
ତମ ଦି ଜଣଙ୍କୁ ଆଉ ମଦର ଇଣ୍ଡିଆ କାହାକୁ ଡାକି, ମୋ ବୋଉକୁ ଡାକିବା ମୁଁ।
ଛିଞ୍ଚନି।
ଆସନି, ଖାଇବନି ମୋ ବୋଉ।
ଓହୋ।
ନାଇଁ, ଖାଇନବା ମୁଁ ଜାଣିଛି, ନାଇଁ ଖାଇନାହାନ୍ତି।
ଇଆଡ଼େ କହୁଛନ୍ତି ମୁଁ ଚାଖିଛି।
ବିଲକୁଲ ଖାଇନଥିବେ ନାଇଁ, ମୁଁ ଜାଣିଛି।
ଇଏ ନେଇକି ପଳେଇଲା, ଇଏ ପଳେଇ ଆଇଲା ତା ଜିନିଷ ଧରିକି।
ସେଇଆ କହିଲେ ତୁମକୁ ଅଲଗା ହେଇଛି, ଲୁଣି।
ଆସେ ନେ ଲଙ୍କା।
ଉତ୍ତମ ଦେଇ କୁଆ ଗଲେ କି?
ସେ କହୁଛି ମତେ କହନି ଆଉ ଖାଇବା।
ଗୋଟେ ଚାଖିଦେ।
ଇସ୍ ଇସ୍। ହୁଁ, ସେତିକି ତ ଖାଇସାରିଲେ ଖୋଲିବ।
ହଁ, ମେଡିସିନ ଆଣିବା।
ନାନୀ, ଗୋଟେ ବରାକୁ ଗୋଟେ ଲଙ୍କା।
ଦେଖିଲେ ବିଶ୍ୱାସ କରିବେନି, ଆମ ଘରେ ଛାଡ଼ିବନି ଏଗୁଡ଼ା ପ୍ଲିଜ।
ବୁଲି ବୁଲି ସେ ଲଙ୍କା ଖାଇ ଦଉଛନ୍ତି, ଜାଣିଛ ନା?
ବୁଲି ବୁଲି ଲଙ୍କା, ଏ ହେ, ବୁଲି
ଛାଡ଼ିବନି ପ୍ଲିଜ।
ସିଏ ଯୋଉ ଲଙ୍କାଟା ମିଠା ଲାଗିବ, ସେଇ ଲଙ୍କା ଖାଇବ।
ବୁଲି ଲଙ୍କା ଖାଉଛି।
ସେ ଦେଖେଇକି ଖାଉଛି।
ଆଜି ହାତରେ ଭାଇ 10 ଟଙ୍କା।
ଏ ଗଲୁ, ସସ୍ କଲ ଖାଉନା।
ତୁ ଏତେ ସସ୍ କରିଛୁ, ଖାଇବୁ?
ସେଠି ପୋଷେ ଲେଖା ସକ୍ସ ଢାଳିଦବ। ହଁ, ଘାଣ୍ଟିଦବ, ଘାଣ୍ଟିକି ଥୋଇଦବ।
ଦେଖରେ ଖାଇ।
ସେ କେମିତି ସାଇଜ କରି ଲଙ୍କା ଧରିଛନ୍ତି ଦେଖୁଛ ନା?
ଖାଇଦିଅ, ମୁଁ ରାନ୍ଧି ପଖାଳ। ଏହା କଣ ବୁଟି ଦେଇଗଲା? ଏ ବୁଟଟା କାଲି ମଉସା କରେ ଛକରେ କୀର୍ତ୍ତନ ମଉସା କରେ।
ବୁଟ କାଲି ରଖିନଥିଲି ନା, ନେଇଗଲେ।
ରସୁଣ ଛେଚି ପକେଇଦବ, ପିଆଜ ଦବ, ବୁଟ ଲୁଣ ଦବ।
ନା ଖାଇବ ନା ପିଆଜ?
ବେଶ ଜଣା ପଡୁନି ଟିକେ, ଜଷ୍ଟ ହଁ ଦେ।
ବାସି ତ କାଲି।
ପକା।
ଏ କଳି ଲାଗିବ।
ଝଗଡ଼ା ଲାଗିବ। ଗୁଡ଼ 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 କହୁନ ବାପ, ତମେ ବି ଲଙ୍କା ଖାଉଛ ନା କଣ? ମାଲ ଆଖି କଣ ନ ଦେଖିଲା ଆଉ।
ରାଗ ଲାଗୁନି।
ଆଁ ଆଁ।
ହଁ, ସେ ଟେଷ୍ଟ ଦେଲା, ତୁମେ
ଖାଲି ଲେମ୍ବୁକୁ ଲଙ୍କା ଚକଟା।
ବାପା।
ତ ଫ୍ରେଣ୍ଡ ଦେଖନ୍ତୁ, ଦେଇ ତାର ଲଙ୍କା ଦେଖେଇକି ଖାଉଥିଲା, ଗୋଟେ ଲଙ୍କା ରାଗ ପଡ଼ିଗଲା। ତାକୁ ଦେଖନ୍ତୁ କେମିତି ଫୋପାଡ଼ି ଦେଇଛି ଟିକେ ଲାଗୁରୁ ଖାଇକି। ଓ କି ଅବସ୍ଥା!
ଦେଖେଇକି ଖାଉଥିଲୁ ଆଉ।
ପୁରା ଷ୍ଟାଇଲରେ ଧରିକି ତିନିଟା ସେ ଫୁଲ କରିକି ଖାଉଥିଲେ ତାକୁ।
ଆଉ ଗଲା, ଆଉ ଦିନେ କହିବନି ମୁଁ ଲଙ୍କା ଖାଇବି ବୋଲି।
ଖାଇବି ନା, ଚିପି ଚିପି ଖାଇବି, ହାଲକା ହେଇଥିବ, ମଞ୍ଜିରେ ଥିବ, ଏଇଟା ହିଁ ମୁଁ ହେଳକ ଧରି ଧରି ଆଣିଥିଲି।
କେମିତି କେମିତି ହାତରେ ଏଠି ଉଡ଼ିକି ଆଣିସାରିଛନ୍ତି, କେମିତି ହାତ ହଉଛି?
ହେଁ?
କେମିତି ହାତ ହଉଛି, କେମିତି ହାତ ହଉଛି?
ମୁଁ ତ
ଆମର ଯୋଉଟା ଘର ଘର ହେଇଛି, ଆମର ଏଠି ଗଛ ଫଛ ମିଳେ, ରାସ୍ତାରେ ବସୁଛନ୍ତି ଆଉ।
ଆଉ ଏଟା କଣ ଆମ ମେଳା ହୁଏ ନା ସେଠି, ହରିହାଟ ମେଳା। ମେଳା ହେନା ଘର କରିଦେନେ ମେଳା ଫେର କେମିତି ହବ? ମେଳା ହଉଛି ନା।
ଲଙ୍କାଟା ରାଗ ବା।
ମୁଁ ଯେତିକି ଖାଉଛି ମତେ ମିଠା ମିଠା ଲାଗୁଛି।
ତାକୁ ମିଠା।
ତ ପାଇଁ ଦେଖ, ଉତ୍ତମ ଦେଇ ଖାଇକି ସିଏ କହିଲାଣି ମିଠା ଲାଗୁଛି। ଫେର ଗୋଟେ ଲଙ୍କା ରାଗ ପଡ଼ିବନି, ସିଏ ଫୋପାଡ଼ିବ।
ନା, ସେ ଖାଇଦଉଛି।
ମତେ ଏଇ ପାମ୍ପଡ଼ ଭଲ, ଏଇ ଯୋଉ
ଇଏ ଟିଙ୍କୁ ଆଉ ଆସିଲେ କଣଟା ଦେଖିବ?
ଗୋଲମରିଚ ଗୁଡ଼ା ପଡ଼ିଥିବ, ମତେ ସେଇଟା ଭଲ।
କଣ ଦେଖିବ?
ଏଇ ଶ୍ରୀରାମ ପାମ୍ପଡ଼ଟା ଭଲ ଲାଗେ।
ତ ଫ୍ରେଣ୍ଡ ଦେଖ, ତା ସସରୁ ସମିତେ ଖାଇ ଦଉଛନ୍ତି। ସେ ଦେଖନ୍ତୁ କଣ ହଉଛି। ଟିଙ୍କୁ।
ନେଇଯା, ନେଇଯା, ଆଉ ଖାଇବିନି।
ଆମ ଘରେ ମାମୁଁର ତମର ଖାଇବ।
ମାମୁଁ ଖାଲି ଖାଇବ ନା ରେ?
ତ ଫ୍ରେଣ୍ଡ ଦେଖ, ମୁଁ ଆଣିଲା କିଛି ନାହିଁ, ସିଏ ଆଉ ଯିଏ ନେଲା କହୁଛନ୍ତି ତୁମେ ଖାଇବନି, ମୋ ମାମୁଁ ଏକା ଖାଇବ।
ଗୋଟେ ପକେଇବି ଯେ।
କଣ କରିବ ବିଚାରା, ସମିତେ ନେଇଯାଉଛନ୍ତି ବୁଡ଼େଇକି।
ଖାଇଗଲ।
ଆଉ ଏତିକି।
ନା ନା, ସେତିକି ଖାଇସାରନ୍ତୁ।
ଆଉ ଆଉ କେହି ଖାଇବେନି।
ସେତିକି ଖାଇସାର।
ସୁଧୁ ଖାଉନାହାନ୍ତି, ଖାଲି ଗୋଟେ ଧରିକି ଗୋଟେ ରୋଲ।
ସବୁ ଖାଇବି।
ମଟନ ପକୋଡା ଖାଇଲା ଭଳିଆ ଖାଉଛନ୍ତି।
ତ ତୁ କଣ ଖାଉଛୁ?
ମଟନ ଆଉ କଣ?
ଭାବିଦେ ମଟନ ବୋଲି ନା।
କଣ କରିବ, ଆମ କିଛି ନାହିଁ।
ମା ତ ଖାଉନି ମଟନ, ଆଉ ଇଏ କୋଉଠୁ ଶିଖିଥିବ? ହଁ, ଖାଇନା ସିଏ ଭାଇଙ୍କ ସହିତ।
ମୁଁ ନା।
କଣ ଖାଇ ନଉଛ?
ଥରେ ନୁହଁ, ଭୋଜିରେ ଥରେ ସ୍ୱପ୍ନ ଫାଉଣ୍ଡେସନର ଥରେ ଗୋଟେ ତାର ଗୋଟେ ପିଲାଟେ ବାହା ହଉଥିଲା, ଯାଇଛି ମଟନ ଖାଇବାକୁ ଆଉ ନେଇ ଆସି ପ୍ଲେଟ୍। ଭାଇ, ସେ ଯୋଉ ସ୍ମେଲ ହଉଛି ଲୋ ମା! ମୁଁ କହିଲି, ନେଇଯାଅ ନେଇଯାଅ, ସେ ମଟନ ନେଇଗଲ, ଖାଇଗଲେ। ଏ ବଢିଆ ବଢିଆ ନଳି ନଳି ହାଡ଼ ଆଣିଛ, ଖାଉ ଖାଉ। ମୁଁ କହିଲି, ମୁଁ ଜାଣିନି, ଚିକେନ ଭାବି ନେଇ ଆସିଲି, ମଟନ ନେଇ ଆସିବି ବୋଲି। ବୋଲୋ, କି ତେଲ କି ଘିଅ, ହାତଟା ଖାଲି ସ୍ମେଲ 2 ଦିନ ଯାଏ ମୋର।
ଚର୍ବିଟା ଖାଇବ ବୋଲି ସେଟା ବେଶୀ
ଚର୍ବି ସେମାନେ ଘିଅ ପକଉନାହାନ୍ତି କି ହେଲେ?
ଆରେ।
ଘିଅ ପକେଇ ଦଉଛନ୍ତି।
କଣ କିରେ ନେଇ ଆସୁଛ? ତା ମାଇଁ ଦେଖନ୍ତୁ, ନେଇ ଆସୁଛନ୍ତି ବୋଲି ସେ କଣ?
ଏ ଯୋଉ କାଲି ଆସିଲା ଝାଲ ମଟର, ଆଜି ତ ଆସିଲାନି।
ଆରେ ମେଘ ପାଇଁ।
ବର୍ଷା ହେଲେ ସେ ଥରେ ଆସୁନି।
ଏ ହାଟରେ ମଧ୍ୟ ବିକ୍ରି ହଉଥିଲା ଗୋଟେ ଝିଅ ନେବାର, ମୁଁ ଦେଖିଛି।
ହାଟରେ ବିକ୍ରି ହଉଛି।
ହାଟ।
ହାଟରୁ ଆହୁରି ଦହିବରା ନ ଆଣି ତା ପାଖରୁ ଖାଲି ଚଟପଟି ଆଣିଥାନ୍ତା, ଭଲ ଲାଗିଥାନ୍ତା।
କହିଲୁନି।
ଦହିବରା ଆଜି ଲସ୍ ହେଇଗଲା ନା।
ଭଲ।
ଏ ଟାନ୍ ପୁରା ହେଇଛି।
ମତେ ବି ଦହିବରା ତରକାରୀ ଗୁଡ଼ା ଏମିତି ଅଲଗା ପ୍ରକାର ସ୍ମେଲ ହଉଥିଲା ଠିଆ ହେଇକି।
ନା, ତା ଚଟପଟିଟା ବଢିଆ ଲାଗେ। ବରପତ୍ରରେ ଦଉଛି ଆଜି ପର୍ଯ୍ୟନ୍ତ ବି। ବରପତ୍ର।
ସେ ତାକୁ ମଣ୍ଡେଇ ଦେଲେ ରେ।
ହଁ।
ନାଇଁ, ଆରେ।
ଆଉ ଖା।
ହଁ, ନାଇଁ, ଚୋଚିମ ଦେଇଛନ୍ତି।
ତ ପାମ୍ପଡ଼ ସସ୍ ଚୋଚିମ ଦେଇକି ଖାଇ ଦଉଛି।
ନଉନୁ।
ପାମ୍ପଡ଼ଟା ଖାଉନି, ସସ୍ ଗୁଡ଼ା ଖାଇବାକୁ।
ଚୁଚୁମି।